ମୁଁ ଆପଣମାନଙ୍କୁ ଆଜି ପୁରା ଘର ଆମର ଘର ପୁରା ଦେଖେଇବି। ତ ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଗରମ ତ ଚାରିଆଡ଼େ ହେଉଛି। ଆଉ ଆମ ଘର ଆମ ପାଇଁ ମନ୍ଦିର। ବହୁତ ଛୋଟ ହେଇପାରେ ଘର ଆଉ ମାଟିର ଘର ହେଇପାରେ, କିନ୍ତୁ ଆମ ପାଇଁ ବହୁତ ଭଲ ଆଉ ବହୁତ ବଡ଼। ତ ଆପଣମାନଙ୍କୁ କେମିତି ଲାଗିବ ମୁଁ ସେଇଟା ଜାଣିନି। ତ ତଥାପି ବି ଦେଖନ୍ତୁ ଆମ ଘର ଆପଣମାନଙ୍କୁ କେମିତି ଲାଗୁଛି। ଆଉ ମାଟିର ଘର ପୁରା ମାନେ ପାଖାପାଖି 50 ବର୍ଷ ହେଇଗଲାଣି ଏ ଘରକୁ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆଗରୁ ମାନେ ଆମ ଇଣ୍ଡିଆରେ ତ ଆପଣମାନେ ଜାଣିଥିବେ, ମାନେ ଏଇ ଟାଇପ୍ର ଘର ଆଗରୁ ସବୁ ଥିଲା। ଆଉ ମାଟି ଘର, ମାଟି ଛାତ, ମାନେ ତଳ ବି ମାଟି ଥାଏ। ତ ସବୁ ଆପଣମାନଙ୍କୁ ଆଜି ଦେଖେଇବି। ତ ଚାଲନ୍ତୁ, ମୋ ସହିତ ଭିଡ଼ିଓରେ ଏମିତି ବନି ରୁହନ୍ତୁ ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ। ଆଉ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଭିଜିଟ୍ କରୁଛନ୍ତି, ତ ସେମାନେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏମିତି ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଉ ଫ୍ୟାନ୍ ବି ଚାଲିଛି, ଗରମ ବୋଲି ମୁଁ ଫ୍ୟାନ୍ ଦେଇଦେଇଛି ନା, ତ ଯଦି ସେ ଆବାଜ ଆପଣମାନଙ୍କୁ ଡିଷ୍ଟର୍ବ କରେ ତ ସେଥିପାଇଁ ସରି। ତ ଚାଲନ୍ତୁ ଏବେ ପୁରା ହାଉସ୍ ଟୁର୍ କରିବା, ମାନେ ଚାରିଆଡ଼େ ଦେଖିବା କେମିତି କ'ଣ ରହିଛି ଆମ ଘରର ସିଚୁଏସନ୍। ତ ଆସନ୍ତୁ, ଆମ ଘର ପୁରା ଏବେ ଟୁର୍ କରିବା। ଆଉ ଆମ ଘର ଆପଣମାନଙ୍କୁ କେମିତି ଲାଗିବ ନିହାତି ଭାବରେ ଭିଡ଼ିଓ ଦେଖି ସାରିଲା ପରେ ଜାଣିବେ। ଆଉ ବହୁତ ଭଲ ଲାଗିବ ବୋଲି ମୁଁ ଭାବୁଛି। ତ ଚାଲନ୍ତୁ ଏବେ, ଆଉ ମୁଁ ଏବେ ବ୍ୟାକ୍ କ୍ୟାମେରା କରିକି ସବୁ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଇଟା ଆମ ବାହାରର ଯେଉଁ ମାନେ ଦାଣ୍ଡ କବାଟ କୁହନ୍ତି ସେଇଟା, ଆଉ ବାଉଁଶ, ଯେଉଁ ବାଉଁଶ କୋଣିରେ ତିଆରି ହେଇଛି। ତାପରେ ବାହାରେ ଏଇଠି ଗୋଟେ ଚୁଲି ଅଛି, ଧାନ ସବୁ ସିଝାଯାଏ। ଆଉ ଏଇଠି ଦେଖନ୍ତୁ, ଏଇଟା ଗୋଟେ ଅଶୋକ ଗଛଟେ ଆମ ଦୁଆର ସାମ୍ନାରେ ଅଛି। ଆଉ ଏଇଠି ଫୁଲ ବି ଫୁଟିଥିଲା। ଏ ଦେଖନ୍ତୁ, ଫୁଲ ଏବେ ଟିକେ ଟିକେ ମଉଳି ଗଲାଣି। ଆଉ ତ ଏଇଠି ଫୁଲ ବି ଫୁଟିଥିଲା। ଦେଖନ୍ତୁ, ବହୁତ ବଢ଼ିଆ। ଅଶୋକ ଗଛ ବହୁତ ଭଲ ବୋଲି, ଶୁଭ ବୋଲି କୁହନ୍ତି, ସେଥିପାଇଁ ଆମ ଦୁଆର ସାମ୍ନାରେ ତାକୁ ବାପା ଲଗେଇଛନ୍ତି। ଆଉ ଏଇଠି ଦେଖନ୍ତୁ, ଆମର ତୁଳସୀ ଗଛ କେତେ ବଡ଼ଟେ ହେଇଛି। ଦେଖନ୍ତୁ ତୁଳସୀ ଗଛ। ତ ସେଇଟା ତ ଆମର ମାନେ କ'ଣ, ଭାରତରେ ତାକୁ ବହୁତ ପବିତ୍ର ମାନନ୍ତି ଆଉ ପୂଜା ବି କରନ୍ତି। ତେଣୁ ଆମ ତୁଳସୀ ଗଛ ବି ଦେଖିଲେ। ଆଉ ଦେଖନ୍ତୁ, ଏବେ ଘରକୁ ଆସନ୍ତୁ। ଘର ମାନେ ପୁରା ଘର ଭିତରକୁ ଏଣ୍ଟ୍ରି କରିବା। ତ ଇଏ ଆମର ଗୋଟେ ଯେଉଁ ଲୁହାର ଗେଟ୍ ଲାଗିଛି। ତ ଲୁହାର ଗେଟ୍ ଏବେ ପାରି ହେଇକି ଆମେ ଯିବା। ଆଉ ଏପଟେ ଦେଖନ୍ତୁ, ଲୁଗାପଟା ସବୁ କେମିତି ଅଛି। ଏଇଟା ଆମର ପିଣ୍ଡା, ମାନେ ବାରଣ୍ଡା ଯେଉଁ କୁହନ୍ତି, ସେ ବାରଣ୍ଡାରେ ଦେଖନ୍ତୁ କେତେ ଲୁଗାପଟା ସବୁ ଅଛି। ଆଉ ଏପଟେ ଆମର ମିଟର ବକ୍ସ ଅଛି, ସୁଇଚ୍ ବୋର୍ଡ଼ ଅଛି, କାନ୍ଥରେ ଲଗା ହେଇଛି। ପୁରୁଣା ମିଟର ବକ୍ସ ଲାଗିଛି। ଆଉ ଏପଟେ ଦେଖନ୍ତୁ, ସବୁ ଏଇ ଯେଉଁ ପଥରର ପାହ୍ୟା ସବୁ ଦେଖୁଛନ୍ତି, ଏଗୁଡ଼ାକ ବି ବହୁତ ବର୍ଷ, ମାନେ ଆମେ ଛୋଟ ଥିଲୁ ସେବେଠୁ ମାନେ ବାପା ବନେଇଛନ୍ତି। ବାକି ସେଗୁଡ଼ାକ ଦେଖନ୍ତୁ, ପ୍ଲାଷ୍ଟର ହେଇନି, କିନ୍ତୁ ତଥାପି ବି ବହୁତ ଷ୍ଟ୍ରଙ୍ଗ ହେଇକି ରହିଛି, କିଛି ବି ହେଉନି। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ମାଟିର କାନ୍ଥ। ଆଉ ଏଇ ଘରକୁ ପ୍ରାୟ ପାଖାପାଖି 50 ବର୍ଷ ହେଇଗଲାଣି। ଆଉ ଏଠି ଦେଖନ୍ତୁ, ଆମର ଏଇଟା ଦୁଆର। ତ ଘରଟା ବୋଧେ ପାଖାପାଖି 50 ବର୍ଷ ହେଇଗଲାଣି। ଆଉ ଏଇଟା ପୁରା ମାଟିରେ କାନ୍ଥ ହେଇଛି, ମାଟିରେ କାନ୍ଥ ପୁଣି। ତ ଇଏ ଦେଖନ୍ତୁ, ଇଏ ହେଉଛି ମାଟିର କାନ୍ଥ। ଆଉ କେତେ ତାର ମାନେ ମୋଟେଇ ମୁଁ ଦେଖାଉଛି, ଏଇଠୁ ରହିଛି ସେପଟକୁ, ହଁ, ପାଖାପାଖି ମୋଟା ଗୋଟେ ହାତ 2 ହାତ ହେଇଯିବ। ଆଉ ଦେଖନ୍ତୁ, ଆଗରୁ ଏଇ ସୁଇଚ୍ ବୋର୍ଡ଼ ଥିଲା, କାଠର ସୁଇଚ୍ ବୋର୍ଡ଼। ଆଉ ଏବେ ସେଇଟା ଚେଞ୍ଜ ହେଇକି ଗୋଟେ ପ୍ଲାଷ୍ଟିକ୍ର ସୁଇଚ୍ ବୋର୍ଡ଼ ହେଇଛି। ଆଉ ଏଠି ମୁଁ ମୋବାଇଲ ଚାର୍ଜ କରେ, ତ ଏଇଟା ମୋବାଇଲ ଚାର୍ଜର ବି ଅଛି। ଆଉ ଏ ଦେଖନ୍ତୁ, ଉପର ସାଇଡ଼୍ ଦେଖୁଛି, ଏଗୁଡ଼ାକ ପଟା ସବୁ ମାନେ ପଟା ପଡ଼ିଛି। ପୁରା ଉପର ସାଇଡ଼୍ ଦେଖେଇ ଦେଉଛି। ଦେଖନ୍ତୁ କେମିତି ପଟାରେ ଛାତ ପଡ଼ିଛି। ଆଉ ଏଠି ଗୋଟେ ଫ୍ୟାନ୍ ବି ଲାଗିଛି। ପଟାର ଏମିତି ଛାତ ପଡ଼ିଥାଏ ସବୁ ମାଟି ଘରେ, ଆଗରୁ ଯେଉଁ ମାଟି ଘର ଥିଲା। ଆଉ ଦେଖନ୍ତୁ କେମିତି ମାଟିର ଆମର କାନ୍ଥ ରହିଛି, ମାଟିରେ ମାନେ ପୁରା ଲିପା ବି ହେଇଛି। ଆଉ ସେଇଠି ଆମର ଅଛନ୍ତି କୃଷ୍ଣ କହ୍ନେଇଆ। ଦେଖନ୍ତୁ, ଏଇ କହ୍ନେଇଲାଲକୁ ମୁଁ ଟାଙ୍ଗିଛି, ସେଇଠି ରଖିଛି। ତାପରେ ଲୁଗା ରଖିବା ପାଇଁ ଦେଖନ୍ତୁ, ଆମ ଘରେ ସେମିତି ବେଶୀ କିଛି ଜିନିଷ ନାହିଁ, ତ ସେଥିପାଇଁ ସେଇଠି ଯେଉଁ ବାଉଁଶରେ ବାଉଁଶ ଟଙ୍ଗା ହେଇଛି। ଆଉ ସେ ଦେଖନ୍ତୁ, ଏପଟେ ବି ଗୋଟେ ବାଉଁଶ ଟଙ୍ଗା ହେଇଛି। ସେଇ ବାଉଁଶରେ ଆମେ ଲୁଗାପଟା ସବୁ ରଖୁ। ଆଉ ଦେଖନ୍ତୁ, ଏଇ ଯେଉଁ କଣା ଦେଖିପାରୁଥିବେ ଆପଣମାନେ, ତିନିଟି କଣା ରହିଛି। ଆଗରୁ ଆଗ କାଳରେ ସେଗୁଡ଼ାକ ଭେଣ୍ଟିଲେସନ୍ ପାଇଁ କରାହେଉଥିଲା, ତ ସେଥିପାଇଁ କରାହେଇଛି। ଆଉ ଏଠି କିଛି ଜିନିଷପତ୍ର ଆମର ରହିଛି ଷ୍ଟୋର୍ ହେଇକି, ମାନେ ଚାଉଳ କିଛି ଅଛି, ତ ଚାଉଳକୁ ଏମିତି ଡିସ୍କରେ, ଆଉ କିଛି ସଉଦା ଜିନିଷ ବି ସେଇଠି ଅଛି ଦେଖୁଥିବେ। ଆଉ ମୋ ହେଲମେଟ୍ ଟ୍ରାଇପଡ଼ ବି ସେଇଠି ଅଛି। ଆଉ ଏମିତି ସବୁ ଜିନିଷ ରହିଛି। ଆଉ ବିକ୍ରିକି କେତେ ଥାଏ ଗାଁ ଜାଗାରେ ଜିନିଷପତ୍ର, ଏସବୁ ତ ଜାଣିଥିବେ। ଆଉ ଏଠି ଆମର ଶୋଇବା ପାଇଁ ଗୋଟେ ମାତ୍ର ଗୋଟେ ପଲଙ୍କ ଆଉ ଗୋଟେ ଦଉଡ଼ିଆ ଖଟ ଅଛି ଦେଖନ୍ତୁ। ଆଉ ଜିନିଷପତ୍ର ଏପଟ ସେପଟ ହେଇକି ପଡ଼ିଛି, ସେଥିପାଇଁ ସରି, କାରଣ ମୁଁ ରଖିପାରେନି ଟିକେ ବ୍ୟସ୍ତ ଭିତରେ। ଆଉ ପୁଅ ଏଇଠି ପଢ଼ୁଥିଲା କ'ଣ ଗଣେଶ ସହସ୍ର ନାମ, ତ ସେ ଏଇଠି ରଖିଦେଇଛି। ଆଉ ମୋର କିଛି ସଜ ଜିନିଷ ଏଇଠି ଅଛି, ଆଉ ବହି କିଛି ପୁଅର ଅଛି, ଏପଟ ସେପଟ ହେଇକି ଅବଶ୍ୟ ଅଛି। ଆଉ ଦେଖନ୍ତୁ ମାଟିର କାନ୍ଥ ଆଉ କାଠର ଆଗ କାଳର ଯେଉଁ କବାଟ ଏସବୁ କେମିତି ମାନେ ଥାଏ ଦେଖନ୍ତୁ। ଆଉ ମାଟିର ଯେଉଁ ଛାତ ପଡ଼ିଥାଏ ଗାଁ ଜାଗାରେ ତାକୁ ଢାବା ବି କୁହନ୍ତି। ତ ଏଇଟା ଯିବା ପାଇଁ ରାସ୍ତା, ଆଉ କାଠର ବାଉଁଶର ସିଡ଼ି ପଡ଼ିଛି ଦେଖନ୍ତୁ, ପୁରା ବଢ଼ିଆ ସେ ଦେଖେଇ ଦେଉଛି। ଏଇଟା ଆମର ଛାତକୁ ରାସ୍ତା, ଆଉ ସେଠି ଯାଇକି ଏବେ ବି ଧାନ ଶୁଖାଯାଏ। କେତେ ମୋଟା ମୋଟା କାନ୍ଥ ସବୁ ଏଠୁ ଦେଖିପାରୁଥିବେ। ଯେଉଁ ଛାତର ସେପଟେ ଗୋଟେ ଗେଟ୍ ଅଛି, ତ ଏତିକି ମୋଟର କାନ୍ଥ ରହିଛି। ତ ଏଭଳିଆ ଆମର ଦୁଇଟା ରୁମ୍ ରହିଛି, ଆଉ ସେପଟ ରୁମ୍ ବି ମୁଁ ଟୁର୍ କରେଇବି ଆପଣମାନଙ୍କୁ। ଆଉ ଯୁଆଡ଼େ ଯାଏ ଯାହା କରେ ମୁଁ ଏଇ ବ୍ୟାଗ୍ରେ ଜିନିଷପତ୍ର, ଏ ଯେଉଁ ବ୍ୟାଗ୍ରେ ଜିନିଷପତ୍ର ନେଇକି ଯାଏ। ଆମର ସେମିତି ଗଡ଼ରେଜ୍ ଫଡ଼ରେଜ୍ କିଛି ବି ନାହିଁ। ଆଉ ଏଠି ଗୋଟେ ବଡ଼ ବାକ୍ସଟେ ଅଛି ଲୁଗାପଟା ରଖିବା ପାଇଁ ମୋର। ଆଉ ଏଇଟା ଛୁଆର କଲର୍ଟେ ଅଛି ମୋ ପୁଅର। ଆଉ ଏମିତି ଛୋଟ ମୋଟ ଜିନିଷ ଦେଖନ୍ତୁ। ତଳ ବି ପୁରା ତଳ କେମିତି ମାଟିର, ଆମର ପକ୍କା ନୁହେଁ, ପକ୍କା ସେପଟ ଘର ଅଛି। ଏଇଟା ଆମର ପୁରୁଣା ଘର, ଆଉ ଆମେ ଏଇ ରୁମ୍ରେ ହିଁ ରହୁ ମା ପୁଅର। ଆମର ଏଇ ରୁମ୍ ହେଉଛି ଏଇଟା। ଏଇଟା ମାଟି ଦେଖନ୍ତୁ ପୁରା ତଳ ଟିକେ ବି ମାନେ ଏଇ ଦେଖନ୍ତୁ ଟିକେ ବି କିଛି ପକା ଫକା କିଛି ନାହିଁ। ଆଉ ପୁରା ମାନେ ବୁଢ଼ା କାଳିଆ ଯେଉଁ ଆଗ କାଳିଆ କବାଟ କେମିତି ଯେଉଁ ଲାଗିଛି, ଏଗୁଡ଼ାକ ଦେଖନ୍ତୁ ସବୁ ଲାଗିଛି, ପୁରା ମାଟିରେ ହେଇଛି। କିଛି ମାନେ ସେ ପାଇପ୍ ୱାରିଂ ଦେଖୁଛନ୍ତି ତ, ଆଗରୁ ସବୁ ୱାରିଂ ହେଇଛି ଏମିତି। ଆଉ ଦେଖନ୍ତୁ ଏଇଟା ଉପର ଘରର ଉପର। ସେଠି ଯେଉଁ ଦେଖୁଛନ୍ତି ପକାର ସେ କାନ୍ଥଟା, ସେଇଟା ଏବେ ମଝିରେ ଦିଆହେଇଛି ଏଇ ତ, ନହେଲେ ଆଗରୁ ସେମିତି ନଥିଲା। ପୁରା ଘର ଆପଣମାନଙ୍କୁ ଦେଖେଇ ଦେଉଛି ଆଉ କେମିତି ହେଇକି ରହିଛି ଦେଖନ୍ତୁ। ଆମ ଇଣ୍ଡିଆରେ ଆକ୍ଚୁଆଲି ଏଇ ଟାଇପ୍ର ସବୁ ସମସ୍ତଙ୍କ ଘର ପ୍ରାୟ ଥାଏ। ତ ଆମର ରୋଷେଇ ହୁଏ ଏଠି। ଦେଖନ୍ତୁ ଗୋଟେ ଗ୍ୟାସ୍ଟେ ଅଛି, ପଟା ଆଉ ଇଟାରେ କରିକି ରଖାହେଇଛି। ଇଏ କାନ୍ଥ ଦେଖୁଛନ୍ତି, ଇଏ ବି ମାଟିର କାନ୍ଥ। ଆଉ ଏଠି କଡ଼େଇ ଟଙ୍ଗା ହେଇଛି। ଏଠି କିଛି ଜିନିଷପତ୍ର ରୋଷେଇ ଜିନିଷ ଅଛି, ଗ୍ୟାସ୍ ଟାଙ୍କି। ଆଉ ଇଏ ହେଉଛି ଆମ ଘରର ନକ୍ସା, ଦେଖନ୍ତୁ କାନ୍ଥ କେମିତି। ଏଇଟା ହେଉଛି ଆମ ରୁମ୍, ପୁରା ଅଣ୍ଡରଗ୍ରାଉଣ୍ଡ ଭଳିଆ ତଳକୁ ଦେଖନ୍ତୁ ରୁମ୍ ହେଇଛି। ଆଗରୁ ପ୍ରାୟ ସେଇ ଟାଇପ୍ର ଥିଲା। ଏଇଟା କାନ୍ଥ ପୁରା ମାଟି କାନ୍ଥ। ଏଇଟା ଦେଖନ୍ତୁ, ଏ କାନ୍ଥ ପୁରା ମାଟି କାନ୍ଥ ଆଉ ବହୁତ ମୋଟ ମୋଟ କାନ୍ଥ ଦେଖିପାରୁଥିବେ। ଆଗର ସୁଇଚ୍ ବୋର୍ଡ଼ ଦେଖନ୍ତୁ, ଆଗ କାଳିଆ ସୁଇଚ୍ ବୋର୍ଡ଼ ଇଏ। ଏଗୁଡ଼ାକ ସବୁ ବିମ୍, ଏଗୁଡ଼ା ବିମ୍, ଆଗକାଳ କାଠର ବିମ୍ ଏଗୁଡ଼ା ଗୋଟେ ଗୋଟେ ବିମ୍ କୁହାଯାଏ। ଏସବୁ ବିମ୍ ପଡ଼ିଥାଏ ଘରମାନଙ୍କରେ। ଏଇଠି ଆମର ଗରାରେ ପାଣି ଅଛି, ପିଇବା ପାଣି। ଆଉ ଯେଉଁ ଦେଖେଇଥିଲି ସେପଟେ ଗୋଟେ ରୁମ୍, ଆଉ ଏପଟେ ଏଇଟା ଗୋଟେ ରୁମ୍। ପୁରା ଦେଖନ୍ତୁ, ପୁରା ଇଏ ବି ମାଟିର, ପୁରା ମାଟି କାନ୍ଥ। ଆଉ ଏଠି ଲକ୍ଷ୍ମୀ ମା ବିଜେ କରିଛନ୍ତି ଆମର। ଏ ଟାଇଲ୍ ଘର ପୁରା ଦେଖନ୍ତୁ। ଆଉ ଏଇଠି ଆମର ପାଣି ରୁହେ। ଏ ଦେଖନ୍ତୁ ପାଣି, ଏଇଠି ଆମର ପାଣି ଅଛି। ଭଙ୍ଗା କାନ୍ଥ।
ତ ଆପଣମାନେ ଏଇ ପାଣି ଆଉ ଏଇ ଯେଉଁ ଏଇଠି ଲୁଗା ବତୁରା ହେଇଛି ସଫା କରିବା ପାଇଁ, ତ ଦେଖିକି ଜାଣିପାରୁଥିବେ କି ଏଇଟା ଆମର ବାଥରୁମ୍ ଆଉ ଖୋଲା ବାଥରୁମ୍ ବୋଲିକି। ଲୁଗାପଟା ବି ଶୁଖା ହେଉଛି। ଏଇଠି ଆମେ ସମସ୍ତେ ଗାଧେଇଥାଉ। ଆଉ ଏଇ ଯେଉଁ ଟ୍ୟୁବୱେଲ୍ ଦେଖାଉଛି, ଏଇଠି ଟିକେ ଜୁମ୍ କରିକି ଦେଖାଉଛି, ତ ସେଇଟା ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍। ସେଇଠୁ ଆମେ ପିଇବା ପାଇଁ ପାଣି ଆଣିଥାଉ ଆଉ ସମସ୍ତେ ଆମର ଏଇଠୁ ପାଣି ନିଅନ୍ତି ସାଇଯାକ ଲୋକ। ତ ଦେଖନ୍ତୁ, ଇଏ ଆମର ଲାଟ୍ରିନ୍, ଛାତର ଲାଟ୍ରିନ୍। ଆଉ ଏଇଠି ପରିବା କିଛି ଅଛି ଦେଖନ୍ତୁ। ତାପରେ ମାଟି ଚୁଲିରେ ଆମର କ୍ଷୀର ବି ଏପଟେ ଗରମ ହେଉଛି ଦେଖନ୍ତୁ। ଏଠି କ୍ଷୀର ବି ବସିଛି।
ତ ଫ୍ରେଣ୍ଡସ୍, ମାନେ ମୁଁ ନିଜେ କ୍ୟାମେରା ଧରିକି କଲାବେଳକୁ ଟିକେ ଅଡ଼ୁଆ ହେଇଥିବ। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ତ ଦେଖେଇଛି। ଆଜିର ମୋର ହାଉସ୍ ଟୁର୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ଜଣେଇବେ।
ଆଉ ଭଲ ଲାଗିଥିବ ବୋଲି ମୁଁ ଭାବୁଛି। ତ ସମସ୍ତଙ୍କର ତ ବହୁତ ବଡ଼ ବଡ଼ ଘର ଅଛି, ବହୁତ ମାନେ ଛାତ ଇଏ ସିଏ ଘର ଅଛି। ତ ଆମ ଘର ଏମିତି ମାଟିର ଘର, ଆଉ ଏ ଘର ବହୁତ ପୁରୁଣା ଘର, ଆଉ ୟାକୁ ମୋ ବାପା ବନେଇଥିଲେ। ତ ମାନେ ସେଥିପାଇଁ ବହୁତ ଆଗରୁ ସିଏ ବନେଇଛନ୍ତି। ତ ଦୁଇଟା ମାତ୍ର ରୁମ୍ ତ ଦେଖେଇଲେ, ମାଟି ଘରେ ଆମର ଦୁଇଟା ରୁମ୍, ଆଉ ଏଇ ଦୁଇଟା ରୁମ୍ ହିଁ ସେତେବେଳେ ବନା ହେଇଥିଲା। ବାକି ଯେଉଁ ପାର୍ଟିସନ୍ ହେଇଛି ମୁଁ ଦେଖେଇଥିଲି କି ଏ ଯେଉଁ ପାର୍ଟିସନ୍ ହେଇଛି ପକ୍କାର, ଏଇଟା ପାର୍ଟିସନ୍ ନଥିଲା, ମାନେ ତଥାପି ବି ବହୁତ ବର୍ଷ ହେଲାଣି କରାହେଲାଣି। ଆଉ ସବୁ ତ ଦେଖେଇଲି ଆପଣମାନଙ୍କୁ। ଆଉ ଆପଣମାନଙ୍କୁ ଆମ ଘର କେମିତି ଲାଗୁଛି ନିହାତି ଭାବରେ ଜଣେଇବେ, କମେଣ୍ଟସ୍ ତ ନିହାତି ଭାବରେ କରିବେ, ନିହାତି କମେଣ୍ଟସ୍ କରିବେ। କାରଣ ଆମ ଘରେ ତ ଯାହା ଜିନିଷ ସବୁ ବିକ୍ରିକି ଅଛି ଦେଖିଲେ, ସେତେ ବି ଜାଗା ନାହିଁ ଆମ ଘରେ। ଆମର ତ ସେଇ ଟାଇପ୍ର ଘର, ଆଉ କ'ଣ କରିବା କୁହନ୍ତୁ? ସମସ୍ତେ ତ ସମାନ ନୁହନ୍ତି ନା, ତେଣୁ ସେମିତି ଘର ଆମର ଅଛି। ତ ଯାହାହେଲେ ଆମ ପାଇଁ ମନ୍ଦିର, ଆମ ପାଇଁ ଭଲ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ।